ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖିପାରିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଅଫିସିଆଲ ୱେବସାଇଟ୍କୁ ଗଲେ ଆପଣ ସିଜିଏଲ୍ର ଆନ୍ସର୍ କି ଅଫିସିଆଲର ଲେଟର ନୋଟିସ୍ ଆପଣ ପାଇପାରିବେ। ଦେଖନ୍ତୁ ପିଲାମାନେ, ନୋଟିସ୍ଟି ଅଛି ଆପଣମାନଙ୍କ ପାଇଁ। ଯେଉଁ ଗତ ରବିବାର ଆପଣ 14/5/2023ରେ ସିଜିଏଲ୍ ଏକ୍ଜାମ୍ ଦେଇଥିଲେ, ତାର ଅଫିସିଆଲ ଆନ୍ସର୍ କି ଆସିଯାଇଛି। ପିଲାମାନେ ଦେଖନ୍ତୁ, notice regarding provisional answer key for the preliminary examination of combined graduate level recruitment examination. ତେଣୁ ଆପଣମାନେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ 14/5/2023ରେ, ଯେଉଁମାନେ ଏକ୍ଜାମ୍ ଆପିୟର କରିଥିଲେ, ନିଜର ମ୍ୟାଚ୍ କରିନିଅନ୍ତୁ। ନିଜର ଯେଉଁ ଆଣିଥିଲେ କ୍ୟାଣ୍ଡିଡେଟ୍ସ କପି, ତା ସାଙ୍ଗରେ ଅଫିସିଆଲ ଆନ୍ସର୍ କିକୁ ମ୍ୟାଚ୍ କରିନିଅନ୍ତୁ। ଦେଖିପାରିବେ ୟାର ଆପଣଙ୍କର କେତେ ଠିକ୍ ହେଇଛି, କେତେ ଭୁଲ ହେଇଛି। କେମିତି ଡାଉନଲୋଡ଼ କରିବେ ଆନ୍ସର୍ କି, ଆପଣ ଦେଖନ୍ତୁ। ୟାର ୟୁଜର ମାନୁଆଲ୍ ଆପଣଙ୍କୁ ଏଥିରେ ମୁଁ ଟେଲିଗ୍ରାମରେ ବି ପ୍ରୋଭାଇଡ଼ କରିଦେଇଛି। ଲଗ୍ଇନ୍ କରିବେ, ନିଜେ ନିଜର OSSC ୱେବସାଇଟ୍କୁ ଯାଇକି ଲଗ୍ଇନ୍ କରିବେ। ID ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ ବା ଆପଣଙ୍କର ମେଲ୍, ଆପଣଙ୍କର ପାସୱାର୍ଡ଼ ମଧ୍ୟ ଦେବେ। ଦେଇସାରିଲା ପରେ ଆପଣ ନିଜର ଡାଉନଲୋଡ଼ କରିପାରିବେ। ଯଦି ବି ଆପଣ ଲଗ୍ଇନ୍ ପାସୱାର୍ଡ଼ ଭୁଲି ଯାଇଥିବେ, OTP ମାଧ୍ୟମରେ ବି ଲଗ୍ଇନ୍ କରିପାରିବେ। କରିସାରିଲା ପରେ ସେଠି ଆନ୍ସର୍ କି ଆପଣ ନିଜେ ଡାଉନଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ତାର ଦେଖାଇ ଦେଉଛି। ଏମିତି ଆପଣ ଆନ୍ସର୍ କିଟି ପାଇବେ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ ପିଲାମାନେ ଏଠି ଲକ୍ଷ୍ୟ କରିବେ, ପ୍ରତ୍ୟେକ ସେଟ୍ରେ ଏଠି ମେନସନ୍ ହେଇଛି। ଏବଂ 31 ନମ୍ବର କ୍ୱେଶ୍ଚନ୍ଟା ଆପଣଙ୍କର ଦେଖନ୍ତୁ, not value ବୋଲି ଲେଖା ହେଇଛି। ଦୁଇଟି ସେମାନଙ୍କର ମେନସନ୍ କରିଛନ୍ତି, ଦୁଇଟି ତାଙ୍କର not value ଅଛି ପିଲାମାନେ। ଗୋଟେ 149 ନମ୍ବର ଅଛି। ଆପଣମାନେ ଦେଖନ୍ତୁ, ବିଭିନ୍ନ ସେଟ୍ରେ 149, 119 ବା 89 ବା 59, ବିଭିନ୍ନ ସେଟ୍ରେ ଆପଣ ଦେଖିପାରିବେ। ସେଇଟା ଗୋଟେ, ଆଉ ଏପଟରେ ଗୋଟେ ଦେଖିବେ, not value ବୋଲି ଲେଖା ହେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଚେକ୍ କରିପାରିବେ। ବୁଝିହେଲା ପିଲାମାନେ? ଆନ୍ସର୍ ଆପଣ ନିଜେ ଡାଉନଲୋଡ଼ କରିପାରିବେ ଲଗ୍ଇନ୍ କରିକି। Thank you ପିଲାମାନେ, ଗଡ୍ ବ୍ଲେସ୍ you.